ମା ସରିତା, ସମ୍ପର୍କ, ଓ ଘରେ କେହି ନାହାନ୍ତି ବୋଧେ। ମୁଁ ଆସିବାଟା ଟିକେ ଡେରି ହେଇଗଲା ତ, ସାବିତ୍ରୀ ପାଳନ କରିବା ପାଇଁ ମନ୍ଦିର ଚାଲି ଯାଇଛନ୍ତି।
ଡାଡି, ତମେ ଆସିଛ?
ଓ ମାଇ ସୁଇଟ୍ ଡକ୍ଟର, ଆଲୋ ମା, କେମିତି ଅଛୁ?
ଭଲ ଅଛି।
ଆଜି ସାବିତ୍ରୀଟା, ଭାର ନ ନେଇ ତୋ ଘରେ ଆସିବାକୁ ମୋର ଚାରା ଅଛି? ନେ ମା, ରଖିଦେୟା। ଆଚ୍ଛା ମା, ସମ୍ପର୍କ ଘରେ ନାହାନ୍ତି କି?
ଅଛନ୍ତି ଡାଡି, ଘର ଭିତରେ ଅଛନ୍ତି, ମୁଁ ଡାକି ଦଉଛି। ହେଇଠି ଶୁଣୁଛ, ଡାଡି ଆସୁଛନ୍ତି ପରା, ଶୀଘ୍ର ଆସ ଆସ।
ଡାଡି, ଆପଣ?
ଆରେ ବାବା, ଆଜି ସାବିତ୍ରୀ ଓଷାଟା।
ଡାଡି।
ମୋ ଝିଅ ତମର ଦୀର୍ଘ ଜୀବନ ଆଶା କରି ତମ ପାଇଁ ଓଷା କରିଛି। ଏଇଟା ତ ଆମ ଓଡ଼ିଆ ଘରର ପରମ୍ପରା, ତା ଛଡ଼ା ଆକୁ ମୁଁ ଭୁଲିବି କେମିତି? ଆଚ୍ଛା ସମ୍ପର୍କ ବାବୁ, ସମୁଦିଆଣୀ ଘରେ ନାହାନ୍ତି କି?
ଡାଡି, ବୋଉ ଏବେ ମନ୍ଦିରରୁ ପୂଜା ସାରି ଫେରିଲା।
ନମସ୍କାର ସମୁଦିଆଣୀ, ନମସ୍କାର।
ହଁ, ନମସ୍କାର।
ମତେ ଦେଖି ହଠାତ୍ ମୁହଁଟା ବିବର୍ଣ୍ଣ ହେଇଗଲା।
ନାଇଁ ନାଇଁ, ମୋର କାହିଁ କଣ ହବ, ମୋର କିଛି ହେଇନି।
ଆଚ୍ଛା ସମୁଦିଆଣୀ, ସମୁଦି ଦୀର୍ଘ ଦିନ ମଲା ପରେ ବି ତମେ ଏଯାଏଁ ବିଧବା ହେଇନ କାହିଁକି? ତମ ହାତରୁ ଶଙ୍ଖା ଖୋଲିନ କାହିଁକି? ତମ ମଥାର ସିନ୍ଦୁର ପୋଛିନ କାହିଁକି? ତମେ ଯଦି ହାତରୁ ଶଙ୍ଖା ଖୋଲିବନି, ମଥାରୁ ସିନ୍ଦୁର ପୋଛିବନି, ଏ ସମାଜ କଣ କହିବ? ତା ଛଡ଼ା ଆମେ ପୁଣି ଓଡ଼ିଆ ଘରର ପରମ୍ପରା ମାନିବାକୁ ପଡ଼ିବ ନା ନାହିଁ? ସରକାରଙ୍କ ଠାରୁ ମିଳିଥିବା ସମସ୍ତ ପ୍ରାପ୍ତ ଅର୍ଥ ଫେରାଇବାକୁ ପଡ଼ିବ। ତା ଛଡ଼ା ଇନ୍ସୁରାନ୍ସ ବାବଦକୁ ମିଳିବାକୁ ଥିବା 8-9 ଲକ୍ଷ ଟଙ୍କା, ସେଇଟା ବି ହାତ ଛଡ଼ା ହେଇଯିବ।
ସେଇ କଥା ତ, ସେଇ କଥାକୁ ମୁଁ ଏ ବୁଢ଼ୀକି କହି କହି ଜମା ଶୁଣୁନି। ସାଆନ୍ତାଣୀ ନା, ସେ କଣ କାହା କଥା ଶୁଣିବ? ସଧବା ରାଣୀ ଦେଖାଯାଉଛି, ସଧବା ରାଣୀ।
ବୋଉ, ତମେ ଏତେ ବୁଝିବା ସୁଝିବା ଲୋକ ହେଇକି ଏମିତି ଭୁଲ କେମିତି କରିପାରୁଛ କହିଲ? ଜାଣିଛ, ତମର ଏଇ ଭୁଲ ପାଇଁ ତମ ପୁଅମାନଙ୍କୁ କେତେ ବଡ଼ ଲସ୍ ସହିବାକୁ ପଡୁଛି।
ଡାଡି, କଥା କଣ କି, ମୋ ବୋଉର ବିଶ୍ୱାସ ବାପା ଏବେ ବି ବଞ୍ଚିଛନ୍ତି।
ଓହୋ ସମ୍ପର୍କ ବାବୁ, ତମ ବାପା ଯଦି ବଞ୍ଚିଛନ୍ତି ତାହେଲେ ସେ ଯାଏ ଫେରୁନାହାନ୍ତି କାହିଁକି?
କହୁନୁ, କହ। ବେଶୀ ବୁଦ୍ଧିଆ ତ, ସାର୍ଙ୍କ ପ୍ରଶ୍ନର ଉତ୍ତର ଦେ।
ଦେଖନ୍ତୁ, ଆପଣ ମୋ ସାନ ବୋହୂର ବାପା, ସେଇ ହିସାବରେ ଏ ଘରର ଅତିଥି। ଏ ଘରର ଅତିଥି ହେଇ ଏ ଘରର ଅନଧିକାର ଚର୍ଚ୍ଚା କରିବା କିନ୍ତୁ ଠିକ ହଉନି।
ତମେ ଭଲ କହୁଛ ସମୁଦୁଣୀ। ନାଇଁ ନାଇଁ, ତମେ ଭଲ କହୁଛ।
ସମୁଦି,
ଟଙ୍କାଟା ତ ସୁଝିଲା ବେଳକୁ ତମେ ସୁଝିବନି, ସୁଝିବ ମୋର ଜୋଇଁ, କ୍ଷତିଟା ହବ ମୋ ଝିଅର। ତେଣୁକରି ମୁଁ କହିଦଉଛି, ସରକାରଙ୍କ କାନକୁ କଥା ଯିବା ପୂର୍ବରୁ ତମେ ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ, ତମେ ବି ହୁଅ।
ଆଲୋ ବୋଉ, କାହିଁକି ଆଉ ଚାତକ ଚଢ଼େଇ ଭଳି ଅନେଇ ବସିଛୁ? ବୁଢ଼ାର ତ ଅସ୍ଥି ବିସର୍ଜନ ସରିବନି। ତେଣୁକରି ଆମ ମଙ୍ଗଳ ପାଇଁ ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ବି ପୋଛିଦେ।
ଓହୋ ବୋଉ, କଣ ଅବୁଝା ଲୋକ ହେଇ ତାଙ୍କୁ ବୁଝଉଛ? ଆଉ ସେ କଣ ତାଙ୍କ ପିଲାମାନଙ୍କର ମଙ୍ଗଳ କେବେ ଚାହିଁବେ?
ଦେଖ ବୋଉ, ବାପା ମରିଯିବା ପରେ ତୁ ଆମେ ସଦା ବେଶରେ ରହିଲେ ଲୋକ ଦିନେ ନା ଦିନେ ଆମକୁ ଆଙ୍ଗୁଠି ଉଠାଇବେ। ବରଂ ଭଲ ହବ ଏ ପରିବାର ମଙ୍ଗଳ ପାଇଁ ତୁ ହାତ ଶଙ୍ଖା ଆଉ ମଥାର ସିନ୍ଦୁର ପୋଛି ଦେ।
କାଇଁ, ମୁଁ ତମମାନଙ୍କ କାହା କଥାରେ ରାଜି ହେଇପାରିବିନି, ରାଜି ହେଇପାରିବିନି ମୁଁ।
ଆରେ ମୋର ତ ରୋଜଗାର ନାହିଁ, ମୁଁ ହଉଛି ବାର ବୁଲା ବାତରା। ସେ ସମ୍ପର୍କ ଯଦି ସୁଝିବାର ଅଛି ସୁଝୁ, ମୋର କିଛି ଆପତ୍ତି ନାହିଁ।
ନା ନା, ଏତେ ଟଙ୍କା ସୁଝିବା ମୋ ପାଇଁ ଅସମ୍ଭବ ହେଇପଡ଼ିବ। ବରଂ ଭଲ ହବ ବୋଉ ବିଧବା ହେଇଯାଉ।
ଆଜି ହଉଛି ସାବିତ୍ରୀ ଓଷା। ଆଜି ପରି ଦିନରେ ବୋଉକୁ ବିଧବା କରିବାଟା ଆପଣଙ୍କୁ ଠିକ ହଉଛି?
ଭାଉଜ,
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ। ଆରେ ହାରାମଜାଦି ମାଇକିନା, ତତେ କିଏ କହୁଛି ଏ କଥାର ମୁଣ୍ଡ ପୁରେଇବାକୁ? ତୁ ତ ବାଟରେ ଯା।
ଆରେ ତମେ ମାନେ ମୋ କଥା ବୁଝୁନ କାହିଁକି? ଆଜି ଭଳି ଦିନରେ ମୁଁ ତାଙ୍କ ଦୀର୍ଘ ଜୀବନ କାମନା କରି ମନ୍ଦିରରେ ଶଙ୍ଖା ସିନ୍ଦୁର ପୂଜା କରିଛି। ଆଜି ଭଳି ଦିନରେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିନେଲେ ତମ ବାପାଙ୍କର ଅମଙ୍ଗଳ ହବନି? ସେମିତି କୁହନି ରେ, ମୁଁ ଶଙ୍ଖା ଭାଙ୍ଗି ପାରିବିନି, ସିନ୍ଦୁର ପୋଛି ପାରିବିନି।
ଆଜି ହଉଛି ସାବିତ୍ରୀ ଓଷା। ଆଜି ପରି ଦିନରେ ସ୍ତ୍ରୀମାନେ ବ୍ରତ ପାଳନ କରନ୍ତି। ଆଜି ପାଇଁ ସ୍ତ୍ରୀମାନଙ୍କ ପାଇଁ ପବିତ୍ର ଦିନ। ସେମାନଙ୍କ ଶଙ୍ଖା ସିନ୍ଦୁରକୁ ବ୍ରଜ କାମନା କରିବା ପାଇଁ ସେ ବ୍ରତ ରଖିଥାନ୍ତି। ବୋଉ ଯଦି କହୁଛନ୍ତି ବାପା ବଞ୍ଚିଛନ୍ତି, ତାହେଲେ ବିଧବା କରିବାଟା ଆମକୁ ଠିକ ହଉଛି?
ଆଉ ସରକାର ଯୋଉ ଟଙ୍କାଟା ଦେଇଛନ୍ତି, ତାକୁ ତୁ ସୁଝିବୁ ନା ତୋ ବାପା? ରେ, ଏବେ ବି 8-9 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବାବଦକୁ ଆସିବାର ଅଛି, ସେ ବି ଶଳା ହାତରୁ ଯିବ।
ଓହୋ, ଏତେ ରାଜନୀତି କଣ ପାଇଁ? ଥରେ ତ କୁହାଗଲା ସେ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ବିଧବା ହେବେ, ତାପରେ ବି ଏତେ ଆଲୋଚନା ପର୍ଯ୍ୟାଲୋଚନା କଣ ପାଇଁ?
ବୋଉ, ତତେ ମୁଁ କଥା ଦଉଛି ବୋଉ, ତୋ ଶଙ୍ଖା ସିନ୍ଦୁରକୁ ମୁଁ ସାଇଡ୍ ରଖିବି। ଯଦି କେବେ ବାବା ଫେରି ଆସନ୍ତି, ସେ ଶଙ୍ଖା ସିନ୍ଦୁର ପିନ୍ଧାଇ ତାହେଲେ ପୁଣି ସୁଧା ଖସାଇ ଦେବି।
ଓହୋ, ମୁଁ ଯାହା ଦେଖୁଛି ତୋ ଶଙ୍ଖା ସିନ୍ଦୁରଟାକୁ ଜୋର ଜବରଦସ୍ତ ପୋଛିବାକୁ ପଡିବ। ଆଜି ତତେ
ଏ କଣ କରୁଛ? ମୁଁ ତମ ସ୍ତ୍ରୀ, ତମ ପାଖରେ ମୁଁ ଛିଡା ହେଇଛି। ତମେ ବୋଉକୁ ବିଧବା କରିବାଟା ଠିକ ହଉଛି? ଆରେ ତମେ ଯଦି ବୋଉକୁ ବିଧବା କରିବା, ତାହେଲେ ମୁଁ ସେ ପାପର ଫଳ ମୁଁ ଭୋଗିବି। ଏ କଥା କଣ ତମେ ଜାଣିନ? ଶୁଣ, ଯଦି ପାରୁଛ ସରିତା ତା ସ୍ୱାମୀକି କହିଦଉ, ସେ ବୋଉକୁ ବିଧବା କରିଦବ।
ମୁଁ ମୋ ହାତରେ ବୋଉକୁ ବିଧବା କରିପାରିବିନି।
ଦେଖ, ମୁଁ ବାହାର ଲୋକଟା, ମୋର ଏ ଝାମେଲାରେ ପଡ଼ିବାର ନାହିଁ। ତା ଛଡ଼ା ସମୁଦିଆଣିକି ବିଧବା କରିବା ତ ଦୂରର କଥା, ସମୁଦିଆଣିକି ବିଧବା ରୂପରେ ଦେଖିଲେ ମୋ କଲିଜାଟା ଫାଟିଯିବ।
ମିଳିଗଲା ଡାଡି, ମିଳିଗଲା। ଡାଡି, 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 ବଢିଆ ବଢିଆ ଆଇଡିଆ ମିଳିଗଲା। ଏଇ ବୁଢା ମୋ ଶାଶୁଙ୍କୁ ବିଧବା। ଆରେ ଏ ବୁଢା, ଏପଟକୁ ଆ। ଆବେ ଏ ବୁଢା, ଇଆଡ଼କୁ ଆ।
ମତେ ଡାକିଲେ କି ମା?
ଶୀଘ୍ର ଆ।
ଏ ସରିତା, ସରିତା, ତୁ ଗୋଟେ ସାଧବ ନାରୀ, ବୋଉକୁ ବିଧବା କରିବାଟା ଠିକ ହଉଛି?
ଏ ରଖ, ରଖ ତୋ ପ୍ରବଚନ। ତୋ ପ୍ରବଚନ ଦବାର କିଛି ଦରକାର ନାହିଁ।
ମତେ ଡାକିଲ କି ମା?
ହଁ, ମୁଁ ତୋତେ ଡାକିନି।
ମୁଁ ତମକୁ କୋଉଠି ଦେଖିଛି ବୋଧେ। ଅବଶ୍ୟ ମୁଁ ଠିକ ସେ ମନେ ପଡୁନି, କିନ୍ତୁ ମୁଁ କାଲକୁଲେଟର କହୁଛି, ମୁଁ ତମକୁ ନିଶ୍ଚୟ ଆଗରୁ କୋଉଠି ଦେଖିଛି।
ଦେଖିଥିବେ ବାବୁ, ଏହା ପୂର୍ବରୁ କେତେ କାହା ଘରେ ମୁଁ କାମ କରୁଛି, କୋଉଠି ନା କୋଉଠି ନିଶ୍ଚୟ ଦେଖିଥିବେ।
ଶୁଣ, ବୁଢାକୁ କହିଦିଅ ଏଇ ଶୁଭ କାମଟା ଶୀଘ୍ର ସାରିଦଉ, କାହିଁକି ନା କାହ୍ନା ଆସିଗଲେ ସେ ବି ପୁଣି ଅଳିଆ ଭିତରେ ମୁସ୍କିଲ ପୁରେଇବ। ତେଣୁକରି ମୁଁ କହିବା କଥା ହଉଛି ଶୁଭସ୍ୟ ଶୀଘ୍ର।
ଆଜି ପରି ଦିନରେ ଏଇ ବୁଢାଟା ହାତରେ କୋଉ ପ୍ରକାର ଶୁଭ କାମ ଦଉଛ
ତୁ ଆଜି ସମସ୍ତଙ୍କ ସାମ୍ନାରେ ମୋ ଶାଶୁକୁ ବିଧବା ସଜେଇ।
ମୁଁ ପାରିବିନି।
ଆଚ୍ଛା, ତୁ ଯଦି ପାରିବୁନି ତାହେଲେ ଆମେ କଣ କାମ କରିବୁ? ଯା, ମୋ ଶାଶୁକୁ ବିଧବା ସଜା। ଯା, ମୋ ଶାଶୁକୁ ବିଧବା ସଜା। ଆବେ ଯା ବେ।
ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। କେହି ନୁହେଁ ଆପଣାର, ସବୁ ମିଛ ବାଲି ଘର। କେହି ନୁହେଁ ଆପଣାର, ସବୁ ମିଛ ବାଲି ଘର। ସତକୁ ଲୁଚେଇ ମିଛର ହାଟରେ, ସତକୁ ଲୁଚେଇ ମିଛର ହାଟରେ, ସବୁ ତ ଏଠି ବାହାନା।
ଆରେ ମା, ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ। ଆରେ ମା, ଆରେ ତୋତେ ଏମିତି ବେଶରେ ସଜେଇଲା କିଏ?
ଏଇ ଚାକର ବୁଢା, ଏଇ ଚାକର ବୁଢା ମୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇଛି।
ଆଜି ଭଳି ଦିନରେ ସେମାନେ ମୋ ମାକୁ ବିଧବା ସଜେଇ ଦେଲେ, ଆଉ ତୁ କହୁଛୁ ମୁଁ ସହିଯିବି। ଆଲୋ, ମୁଁ କେମିତି ସହିବି?
ଯେମିତି ମୁଁ ସହିଛି, ଛାତିରେ ଦୁଃଖ ଯନ୍ତ୍ରଣା ସବୁ ଚାପି ରଖି ଯେମିତି ମୁଁ ସହିଛି, ତତେ ବି ଠିକ ସେମିତି ସହିବାକୁ ହବ ରେ କାହ୍ନୁ। ତତେ ଏ ଦୁଃଖିନୀ ମାର ନୀରବ।
ମା, ଶାସ୍ତ୍ର କହେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ସ୍ୱର୍ଗ ଠାରୁ ବି ବଡ଼। ହେଲେ ପିଲାମାନେ ମାକୁ ଦେଉଛନ୍ତି ଏମିତି ସମ୍ମାନ। ମା 10 ମାସ 10 ଦିନ ଗର୍ଭରେ ଧରି ପୁଅଟିକୁ ଜନ୍ମ କରିଥାଏ, ହେଲେ ପୁଅମାନେ ପ୍ରତିବଦଳରେ ଦିଅନ୍ତି ଏମିତି ଯନ୍ତ୍ରଣା। ଠିକ ସେ ପୁଅ ପଡ଼ିଆକୁ ଏମିତି ପୁଅ ଜନ୍ମ କରିବା ଯାହା, ବନ୍ଧ୍ୟା ହୋଇ ବଞ୍ଚିବା 100 ଗୁଣ ଭଲ।
କାହ୍ନା,